ଛତିଆ 16 ନମ୍ବର ଜାତୀୟ ରାଜପଥରେ ମା ଦୁର୍ଗା ବସ୍ ଓ ଟ୍ରଲର ଦୁର୍ଘଟଣା। ପାଞ୍ଚ ଜଣ ସାମାନ୍ୟ ଆହତ, ଅଳ୍ପକେ ବର୍ତ୍ତିଲେ 55 ଯାତ୍ରୀ। ଯାଜପୁର ଜିଲ୍ଲା ପୈରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଛତିଆ ଦଳେଇସାହି ଲେବୁଲ କ୍ରସିଂଠାରେ ଘଟିଛି ଦୁର୍ଘଟଣା। ସୂଚନା ଥାଉକି, କଟକରୁ ଯାଜପୁର ଅଭିମୁଖେ ମା ଦୁର୍ଗା ନାମକ ଏକ ଘରୋଇ ବସ୍ ଯାଉଥିବା ବେଳେ ଛତିଆ ଦଳେଇ ସାହି କ୍ରସିଂଠାରେ ପୂର୍ବରୁ ଠିଆ ହୋଇଥିବା ଏକ ଟ୍ରଲର ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। ରାଜପଥରେ ବସ୍ର ବେଗ ଥିବାରୁ ବ୍ରେକ୍ କରିପାରୁନଥିବା ବେଳେ ଉଭୟ ଟ୍ରଲର ଓ ଯାତ୍ରୀବାହୀ ବସ୍ ଏକା ସାଙ୍ଗରେ ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ଦେଇଥିଲା। ବସ୍ର କ୍ଷୟକ୍ଷତି ହୋଇଥିବା ବେଳେ ପାଞ୍ଚ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଅଳ୍ପକେ ବର୍ତ୍ତିଲେ 55ରୁ ଉର୍ଦ୍ଧ୍ୱ ଯାତ୍ରୀ। ବିଭିନ୍ନ ସମୟରେ ଜାତୀୟ ରାଜପଥରେ ବେଆଇନ ପାର୍କିଂ ବଢୁଥିବା ବେଳେ ପେଟ୍ରୋଲିଂ ଅଭାବରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଉତ୍କଳ 7 ଲାଇଭ୍।